ଗଙ୍ଗା ନଦୀରୁ ମିଳିଲା ରାମ ଲେଖିଥିବା ପଥର, ଦେଖିବାକୁ ଆସିଲେ ବହୁ ସଂଖ୍ୟକ ଲୋକ। ପାଟନାସ୍ଥିତ ରାଜଘାଟ ନିକଟରେ ଗଙ୍ଗା ନଦୀରୁ ଏକ ପଥର ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଏହି ପଥର ଉପରେ ଲେଖାଯାଇଛି ରାମ। ଲୋକମାନେ ଏହି ପଥରଟିକୁ ରାଜଘାଟ ନିକଟସ୍ଥ ଏକ ମନ୍ଦିର ପ୍ରାଙ୍ଗଣରେ ରଖିଛନ୍ତି। ଏହି ପଥରକୁ ରାମଶିଲା ବୋଲି କହିଛନ୍ତି। ଜହ୍ନ ରାଇଜରେ ବୁଲୁଛି ପ୍ରଜ୍ଞାନ, କରୁଛି ଅଧିକ ତଥ୍ୟ ସଂଗ୍ରହ। ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭରର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ, ଯେଉଁଥିରେ ଚନ୍ଦ୍ରପୃଷ୍ଠର ରୋଭର ଗତି କରୁଥିବାର ଭିଡିଓ ସ୍ପଷ୍ଟ ଭାବେ ଦେଖାଯାଉଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ରହସ୍ୟ ନେଇକି ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର। ଏହି ଭିଡିଓ ଲ୍ୟାଣ୍ଡରରୁ ନିଆଯାଇଛି। ୟୁକ୍ରେନରେ ଦୁଇ ଯୁଦ୍ଧ ବିମାନ ମୁହାଁମୁହିଁ ଧକ୍କା, ତିନି ପାଇଲଟ ମୃତ। ୟୁକ୍ରେନରେ ବିମାନ ଦୁର୍ଘଟଣା। ଦୁଇ ଯୁଦ୍ଧ ବିମାନ ମୁହାଁମୁହିଁ ଧକ୍କା ହେବାରୁ ତିନି ପାଇଲଟଙ୍କର ମୃତ୍ୟୁ ହୋଇଛି। ଏନେଇ ୟୁକ୍ରେନ ବାୟୁସେନା ତରଫରୁ ସୂଚନା ପ୍ରଦାନ କରାଯାଇଛି। କିଭଠାରୁ 140 କିଲୋମିଟର ଦୂରରେ ଥିବା ଜାଇଟୋମିର ସହର ନିକଟରେ ଏହି ଦୁର୍ଘଟଣା ଘଟିଛି। କମ୍ବାଟ ମିଶନ ସମୟରେ ଦୁଇଟି L-39 ଯୁଦ୍ଧ ପ୍ରଶିକ୍ଷଣ ବିମାନ ଆକାଶରେ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଗତ ଶୁକ୍ରବାର ଦିନ ଦୁଇଟି ଯୁଦ୍ଧ ପ୍ରଶିକ୍ଷଣ ବିମାନ ଆକାଶରେ ମୁହାଁମୁହିଁ ଧକ୍କା ହେବା ପରେ ତିନି ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କହିଛି। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ, ଆଦିତ୍ୟ L1 ପଠାଇବାର ତାରିଖ ଘୋଷଣା କଲା ଇସ୍ରୋ। ଚନ୍ଦ୍ରଯାନ-3 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଏବେ ସୂର୍ଯ୍ୟକୁ ଯିବାର ପାଳି। ପୂର୍ବରୁ ଇସ୍ରୋ ପକ୍ଷରୁ ଘୋଷଣା କରାଯାଇଥିଲା, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସୂର୍ଯ୍ୟକୁ ପଠାଇବ ଆଦିତ୍ୟ L1। ଏବେ ଇସ୍ରୋ ପକ୍ଷରୁ ତାରିଖ ଘୋଷଣା କରାଯାଇଛି, ସେପ୍ଟେମ୍ବର 2ରେ ଭାରତ ଆରମ୍ଭ କରିବ ତାର ସୂର୍ଯ୍ୟ ମିଶନ। ସୂର୍ଯ୍ୟ ଉପରେ ତଥ୍ୟ ସାଉଁଟିବା ପାଇଁ ପଠାଇବ ଆଦିତ୍ୟ L1। ଯୌତୁକ ନିର୍ଯାତନା ଅଭିଯୋଗରେ ସ୍ୱାମୀ ସମେତ ତିନି ଗିରଫ। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା ଅଭିଯୋଗ। ଶଙ୍କରପୁର ଅଞ୍ଚଳରେ ଜଣେ ବିବାହିତ ମହିଳାଙ୍କ ମୃତ୍ୟୁ ଘଟଣାରେ ବାପଘର ଲୋକଙ୍କ ଏତଲା ଆଧାରରେ ପୋଲିସ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଛି। ମୃତ ମହିଳାଙ୍କ ନାଁ ସୋନାଲିକା ଦାସ। ବାଦାମବାଡ଼ି ପୋଲିସ ଦ୍ୱାରା ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ମହିଳାଙ୍କ ସ୍ୱାମୀ, ଶ୍ୱଶୁର ଓ ନଣନ୍ଦ। ଶନିବାର ମିଳିଥିବା ସୂଚନା ଅନୁଯାୟୀ, ମହିଳାଙ୍କୁ ହତ୍ୟା କରିବା ଅଭିଯୋଗରେ ଏମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।